ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରି ହେ ପ୍ରଭୁ କଲ ଅବତରି। ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ ପ୍ରଭୁ ବ୍ରହ୍ମ ନିରୂପଣ। ସେଇ ଅଚିନ୍ତ୍ୟ ଅବ୍ୟକ୍ତ ସନାତନ ବ୍ରହ୍ମସ୍ୱରୂପ ସେଇ ରାଧାକୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ମୁଁ ଭକ୍ତି ନୈବେଦ୍ୟ ଢାଳି ଆପଣମାନଙ୍କର ସେଇ ପୁରାଣ ପ୍ରସଙ୍ଗଟାକୁ ପୁଣି ଏଇଠାରୁ ଆରମ୍ଭ କରିବାକୁ ପ୍ରୟାସ କରିଛି। ତେଣୁ ଆପଣମାନେ ଏହାକୁ ଶ୍ରବଣ କରି ଆପଣମାନଙ୍କର ଶ୍ରମ ସାର୍ଥକ କରିବେ ଏବଂ ସାଫଲ୍ୟମଣ୍ଡିତ ଆପଣ ମୋର ଶ୍ରମ ହେବ ବୋଲି ମୋ ମନ ମଧ୍ୟରେ ଏ ଦୀନଜନ ଅଧୀନ ବିଚାର କରୁଛି। ତେଣୁ ସକ୍ରାଜିତ ଯେତେବେଳେ 8 ବାର ଲେଖା ସୁବର୍ଣ୍ଣ ଧେନୁକୁ ପାଇଲେ, ଅଗ୍ନି ଯେମିତି ଅଣ୍ଟିରେ ପୁଳିଲେ ମଧ୍ୟ ସେ ବାହାରକୁ ତା'ର ତେଜ ପ୍ରକାଶ କରିଦିଏ। ଦିନକୁ ଦିନ ତା'ର ସମ୍ପତ୍ତିର ପରିସୀମା ବଢ଼ିଲା। ଲୋକମାନେ ଦେଖିଲେ ସକ୍ରାଜିତ ଅନେକ ଇନ୍ଦ୍ରମହଲ କୁବେରଙ୍କର ଭଳି ଧନଭଣ୍ଡାର ଅଧିକାରୀ ହେଇଗଲାଣି। ଶାଗ ଖିଆକୁ ପେଜ ଖିଆ ଦେଖିପାରନ୍ତି ନାହିଁ। ତେଣୁ ସମସ୍ତଙ୍କ ମନରେ ଏଇ ଗୋଟା ଉତ୍କଣ୍ଠା ଜାତ ହେଲା। ରାଜାଙ୍କ ନିକଟରେ, ଦ୍ୱାରକାପତି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ କେତେ ଜଣ ଯାଇ ଗୁହାରି କରିଛନ୍ତି, ପ୍ରଭୁ, ସକ୍ରାଜିତ ଏଇ ଅଳ୍ପ ଦିନ ମଧ୍ୟରେ ଏତେ ସମ୍ପତ୍ତିର ମାଲିକ ହେଲାଣି, ଆପଣଙ୍କର ଭଣ୍ଡାର ମଧ୍ୟ ତା ନିକଟରେ ଅତି ନ୍ୟୁନ ହେଇଯିବ, ତୁଚ୍ଛ ହେଇଯିବ। ତେଣୁ ପ୍ରଜାର ସମ୍ପତ୍ତିରେ ରାଜାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ଆପଣ ଟିକେ କଥା ବିଚାର କରନ୍ତୁ। ଭଗବାନ କୃଷ୍ଣ ସ୍ମିତହାସ୍ୟ ପ୍ରକାଶ କଲେ। ଅନ୍ତର୍ଯାମୀକି କେଉଁ କଥା ଅଜଣା ନାହିଁ, ତଥାପି ମାୟା ବଳରେ ଲୋକମାନଙ୍କର ମନକୁ ସନ୍ତୁଷ୍ଟ କରିବା ପାଇଁ ଯେହେତୁ ସିଏ ଭଗବାନ ଏ ସଂସାର ମଧ୍ୟରେ ଅବ୍ୟକ୍ତ ବ୍ୟକ୍ତ ହୋଇଛନ୍ତି, ମାନୁଷୀ ତନୁ ରୂପରେ ଧରାବତରଣ କରିଛନ୍ତି, ସେ ମନୁଷ୍ୟ ପରି ଆଚରଣ କରିବା ହିଁ ତାଙ୍କର ସର୍ବାଦୌ କର୍ତ୍ତବ୍ୟ। ତେଣୁ ଭଗବାନ ଦିନେ ପଠେଇ ଦେଇଛନ୍ତି ଉଦ୍ଧବକୁ, ତୁମେ ଯାଇ ସକ୍ରାଜିତ ଯାଦବକୁ ମୋର ଏଇ ଦ୍ୱାରକାପୁର ସଭାକୁ ଆହ୍ୱାନ କର, ମୋର ନିର୍ଦ୍ଦେଶ। ତେଣୁକରି ଯେତେବେଳେ ପଠେଇ ଦେଇଛନ୍ତି, ଉଦ୍ଧବ ଯାଇ ସକ୍ରାଜିତ ଯାଦବର ପୁରରେ ପହଞ୍ଚି ଭଗବାନ କୃଷ୍ଣଙ୍କର ରାଜସଭାରେ ପହଞ୍ଚିବା ପାଇଁ ତାଙ୍କର ହୁକୁମକୁ ଯେତେବେଳେ ଜଣେଇ ଦେଇଛନ୍ତି, ଏଇଠି କବି ଗୋଟିଏ ପଦ ଲେଖିଲେ, କହିଲେ, ଦିନେ ଦିନ ବନ୍ଧୁ ସକ୍ରାଜିତରେ ଦୂତେ ବରଜି ଦ୍ୱାରକା ସଭାରେ, ଦୃଢ଼େ ହକାରି ଭାସିଲେ ଏ ଭାସ, ଦ୍ୱିମଣି ମଣିରେ ତୁମ୍ଭେ ଧନ୍ୟତ। ଆଦ୍ୟ ବର୍ଣ୍ଣରେ ଦରେ ଥାଇ କବି ଏ ପଦଟିକି ରଚନା କରିଛନ୍ତି। ଦିନେ ଦୀନବନ୍ଧୁ ସକ୍ରାଜିତରେ ଦୂତେ ବରଦି ଦ୍ୱାରକା ହକାରି ଦ୍ୱାରକା ସଭାରେ, ଦୂତ ଦ୍ୱାରା ଆହ୍ୱାନ କରି ଯେତେବେଳେ ପଠେଇଛନ୍ତି, ଦୃଢ଼େ ହକାରି ଭାସିଲେ ଭାସ, ଦ୍ୱିମଣି ମଣିରେ ତୁମ୍ଭେ ଧନ୍ୟତ। ଦୃଢ଼େ ହକାରି ପଚାରିଲେ ଯେ ମୁଁ ଶୁଣିଛି ତୁମେ ବିରଞ୍ଚି ନାରାୟଣ ସୂର୍ଯ୍ୟଙ୍କ ଠାରୁ ଗୋଟିଏ ଦୁର୍ମୂଲ୍ୟ ମଣି ପ୍ରାପ୍ତ ହୋଇଛ, ଯାହାର ସ୍ୟମନ୍ତକ ମଣି, ତାରି ପ୍ରଭାବରେ ତୁମେ ଏତେ ସମ୍ପତ୍ତିର ମାଲିକ ହେଲଣି। ତେଣୁ ଭଗବାନ କୃଷ୍ଣ କହିଲେ, ଦୟାକରି ତାକୁ ଦିଅ କିଛି ଦିନ ଉଗ୍ରସେନକୁ। ନିଜ ପାଇଁ ମାଗିବାଟା ସକାମ, ଅନ୍ୟ ପାଇଁ ମାଗିବାଟା ନିଷ୍କାମ। ତେଣୁ ସମସ୍ତ ପ୍ରଜାଙ୍କ ଆଗରେ ଭଗବାନ କୃଷ୍ଣ କହିଲେ, ସକ୍ରାଜିତ, ମୋର ଅଜା ଉଗ୍ରସେନ କଂସ କଟକରେ ବହୁତ ନିର୍ଯାତିତ ହୋଇଛନ୍ତି, ତାଙ୍କର ମନରେ ଅନେକ ପ୍ରକାର ବିଭତ୍ସ ଭାବନା ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ମଣିଟିକି ଆପଣ ପ୍ରାପ୍ତ ହୋଇଛନ୍ତି, ବର୍ତ୍ତମାନ ମୋର ଅଜା ଏଇ ଦ୍ୱାରକାରେ ଅବସ୍ଥାନ କରିଛନ୍ତି, ତେଣୁ ମୁଁ ତାଙ୍କୁ ରାଜପଦରେ ଅଭିଷିକ୍ତ କରିଛି। ତେଣୁ ତୁମେ ଦୟାକରି ଏ ମଣିଟିକି ମୋ ଅଜାଙ୍କୁ କିଛି ଦିନ ପାଇଁ ପ୍ରଦାନ କର। ସକ୍ରାଜିତ ସ୍ମିତ ହାସ୍ୟ ପ୍ରକାଶ କରି କହିଲେ, ପ୍ରଭୁ, ଆପଣ ବାହାନା କରୁଛନ୍ତି, ଆପଣ ତ ଦ୍ୱାରକାପତି, ଆପଣ ତ ଯଦୁପତି, ଆପଣ ତ ଯଦୁନାୟକ, ଆପଣ କହୁଛନ୍ତି ମୋର ଉଗ୍ରସେନ ମୋର ଅଜା ହେଉଛନ୍ତି ଦ୍ୱାରକାରେ ରାଜା। ଭଗବାନ କୃଷ୍ଣ ବୁଝେଇଲେ, କହିଲେ, ମୁଁ ଦ୍ୱାରକାରେ ନାମମାତ୍ର ରାଜା, ଥାଟ ରାଜା, କିନ୍ତୁ ପ୍ରକୃତ ରାଜା ହେଉଛନ୍ତି ମୋର ଅଜା ଉଗ୍ରସେନ।
ଏ କଥାକୁ ଭାଗବତ ମଧ୍ୟରେ ଅତିବଡ଼ି ଜଗନ୍ନାଥ ସୁନ୍ଦର ଭାବରେ ବର୍ଣ୍ଣନା କରିଦେଇଛନ୍ତି। କ'ଣ କହିଲେ? କହିଲେ, ପୂର୍ବଜ ଜାତି ସାପ ପାଇ ନୃପ ଆସନ ମୋର ନାହିଁ। ସମସ୍ତ ପ୍ରଜାବର୍ଗ ଆଗରେ ଭଗବାନ ତାଙ୍କର ନିଷ୍କପଟ କାହାଣୀ ବର୍ଣ୍ଣନା କରିଦେଲେ। କହିଲେ, ପୂର୍ବରୁ ଯଦୁଙ୍କର ଅଭିଶାପ ପାଇ ମୁଁ ମୋର ଅଭିଶାପରେ ଯଦୁ ଯେହେତୁ ତାଙ୍କର ଯଯାତିଙ୍କର କଥାକୁ ଅମାନ୍ୟ କରିଦେଇଛନ୍ତି, ତେଣୁ ତାଙ୍କରି ଅଭିଶାପରେ ଯଦୁବଂଶରେ କେହି ରାଜା ହୋଇପାରିବେ ନାହିଁ। ତେଣୁ ସେଇ ପୂର୍ବସୂରୀଙ୍କର ଅଭିଶପ୍ତକୁ ଜୀବନଯାପନ ମୁଁ କରୁଛି। ତେଣୁ ମୋର ଅଜା ଉଗ୍ରସେନ ହେଉଛନ୍ତି ଦ୍ୱାରକାରେ ରାଜା, ମୁଁ ତାଙ୍କର ମାନେ ଅନୁମୋଦନକାରୀ, ନାମମାତ୍ରକ ରାଜା। ତେଣୁ ତୁମେ ଦୟାକରି ଏ ମଣିଟାକୁ ମୋର ଅଜାକୁ କିଛି ଦିନ ପାଇଁ ଦିଅନ୍ତୁ। ଯେତେବେଳେ ଭଗବାନ କୃଷ୍ଣ କହିଛନ୍ତି, ସମସ୍ତ ଦ୍ୱାରକାର ପ୍ରଜାମାନେ ସେ ଦରବାର ମଧ୍ୟରେ ରୁଣ୍ଡୀଭୂତ ହୋଇଛନ୍ତି। ବିଚାର କରୁଛି କିଏ ନା ସକ୍ରାଜିତ ଯାଦବ। କହିଲା, ଦେଲେ ମଧ୍ୟ ଭୁଲ, ନଦେଲେ ମଧ୍ୟ ଭୁଲ। ତେଣୁ କ'ଣ କରିବି? ଯଦି ମୁଁ ଭଗବାନଙ୍କୁ ଦେଇଦେଉଛି, ବଡ଼ ଲୋକଙ୍କ ହାତକୁ ମଣିଟା ଗଲେ ଯଦି ପ୍ରତ୍ୟାବର୍ତ୍ତନ ନ କରନ୍ତି, ମୁଁ ତାଙ୍କର କିଛି କରିପାରିବିନି, ମଣି ମୋର ସିଆଡ଼େ ରହିଯିବ। ଯଦି ନଦିଏ, ତାହେଲେ ଭଗବାନ କୃଷ୍ଣଙ୍କ ନିକଟରେ ସବୁଦିନ ପାଇଁ ମୁଁ ହେଇଯିବି ଶତ୍ରୁ, ମୁଁ ତାଙ୍କର ହେଇଯିବି ବୈରୀ। ତେଣୁ ଭଗବାନଙ୍କର ଶତ୍ରୁତା ଆଚରଣ କରି ଜଗତ ମଧ୍ୟରେ କେହି କ'ଣ ସମ୍ପୂର୍ଣ୍ଣ ଜୀବନଯାପନ କରିପାରେ କି? କ'ଣ କରିବି, କିଛି ବିଚାର କରିପାରୁନାହାନ୍ତି। ତେଣୁ ସିଏ ଶେଷରେ ନିରୁତ୍ତର ହେଇଯାଇଛନ୍ତି। କହିଲେ, ଆସ୍ତି ନାସ୍ତି କିଛି ନ କରି ସେହି ଆନନ୍ଦ ବର୍ଜିଚିତେ ହେଲେ ଦହି। ହଁ କରିପାରୁନାହାନ୍ତି କିମ୍ବା ନାହିଁ କରିପାରୁନାହାନ୍ତି, କିନ୍ତୁ ମନ ମଧ୍ୟରେ ବିରାଟ ଗଣ୍ଡଗୋଳ ସୃଷ୍ଟି ହେଉଛି। ମନ ବିବେକ ମଧ୍ୟରେ ଟଣା ଓଟରା ଲାଗିଛି, ଦେଲେ ଭଲ, ନଦେଲେ ଭଲ, ଦେଲେ ମନ୍ଦ, ନଦେଲେ ମଧ୍ୟ ମନ୍ଦ। ଅନ୍ତର୍ଯ୍ୟାମୀ ହରି ଜାଣି ତା ମନ, ଅଧିକ ମାତ୍ର ନ କଲେ ରଚନ। ଭଗବାନ କୃଷ୍ଣ ଜାଣିପାରିଲେ ଦୋଦୁଲ୍ୟମାନ ସ୍ଥିତିରେ ସକ୍ରାଜିତ ଦେବ କି ନାହିଁ ବିଚାର କରୁଛି। ତେଣୁ କହିଲେ, ଯାଅ, ତୁମେ ସଭା ବର୍ଜନ କରି ଯାଅ, ତୁମ ବିଚାର ପୂର୍ବକ ଯଦି ଦେବାର କଥା ଦେବ, ଯଦି ନ ଦେବାର କଥା ମୁଁ ତୁମକୁ ବାଧ୍ୟତା କରୁନାହିଁ ବା ବଳାତ୍କାର କରୁନାହିଁ। ଅନ୍ତେ କେତେ ଦିନ ଧରଣୀ ମଣ୍ଡିଲେ ଋତୁରାଜନ। କିଛି ଦିନ ବିତି ଯାଇଛି, ଏଣେ ସକ୍ରାଜିତଙ୍କର କନ୍ୟା ଜନ୍ମ ହେଇଯାଇଛି। ବ୍ରାହ୍ମଣମାନଙ୍କୁ ଡାକିଛନ୍ତି, ମହାସମାରୋହରେ ଭୋଜିଭାତ କରିଛନ୍ତି ଏବଂ ଏଇ ଗୋଟିଏ କନ୍ୟା ପ୍ରାପ୍ତିରେ ତାଙ୍କର ରାଜଉଆସରେ ଅନେକ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଏଣୁ ବ୍ରାହ୍ମଣମାନେ ଆଶୀର୍ବାଦ ପୂର୍ବକ ସେ କନ୍ୟାଟିର ନାଁ ରଖିଦେଇଥିଲେ। ସ୍ତ୍ରୀଙ୍କ ନାଁ ହେଉଛି ଜାନୁଭାନୁ, ବାପାଙ୍କ ନାଁ ହେଉଛି ସକ୍ରାଜିତ। ସୂର୍ଯ୍ୟ ହେଉ ଦେବତା ହେଉଛନ୍ତି ତାଙ୍କର ବାଞ୍ଛିତ ଦେବତା। ତାଙ୍କରି ଆଶୀର୍ବାଦ ଫଳରେ ଦୁହିତା ରତ୍ନକୁ ସେ ପ୍ରାପ୍ତି ହେଇଛନ୍ତି। ଏ ସମସ୍ତ ବର୍ଣ୍ଣକୁ ଏକତ୍ରୀକରଣ କରି ବ୍ରାହ୍ମଣମାନେ ସେ କନ୍ୟାଟିର ନାଁ ରଖିଦେଲେ ସତ୍ୟଭାମା। ତେଣୁ ଆନନ୍ଦ ମନରେ ସକ୍ରାଜିତ ଏଣେ ଦ୍ୱାରକାପୁର ସଭାରୁ ଫେରିଛି, ମନ ମଧ୍ୟରେ ଚିନ୍ତା ବି ହେଇଯାଇଛି, ଭଗବାନଙ୍କର ଦ୍ରୋହୀ ହେଲି, ଶତ୍ରୁତା ଆଚରଣ କରି ମୁଁ ବଞ୍ଚିପାରିବି ନାହିଁ। କବି କହିଲେ, ଅନ୍ତେ କେତେ ଦିନ ଅବନୀ ମଣ୍ଡିଲେ ଋତୁରାଜନ। ଅବନୀ ଏ ପୃଥିବୀ କି ବସନ୍ତ ଋତୁର ଆଗମନ ହେଇଛି। ଏ ଧରା ହସି ଉଠିଲା, ସମସ୍ତେ ଜୀବଜଗତ ମାନେ ଆଶ୍ୱସ୍ତି ଲାଭ କରିଛନ୍ତି, ଏ ପୃଥିବୀର ଶ୍ରୀମଣ୍ଡିତ ହେଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ କିଛି ଅଳଙ୍କାର ପ୍ରସଙ୍ଗରେ କହିବି କବିଙ୍କର ଲେଖା ନାଇଁ, ପ୍ରଥମେ କହିବି ରାଧାନାଥ ରାୟଙ୍କର। କହିଲେ, କ୍ରମେ କ୍ରମେ ହେଲା ଯୌବନ ପ୍ରବେଶ, ଧରାରେ ଯେମନ୍ତେ ଆସେ ମଧୁମାସ। ଏଣେ ଧରା ରାଇଜରେ ଋତୁରାଜ ବସନ୍ତ ପାଦ ଥାପିଦେଲେ, ଏଣେ ସତ୍ୟଭାମାଙ୍କର ଅନ୍ତର ରାଜ୍ୟରେ, ହୃଦୟ ରାଜ୍ୟରେ, ତାଙ୍କର ଶରୀର ରୂପକ ରାଜ୍ୟରେ ଋତୁରାଜ ବସନ୍ତ, ଯୌବନ ରୂପକ ବସନ୍ତର ପ୍ରଭାବ ହେଲାଣି। କିବା ମଧୁମାସେ ନବ କିଶଳୟ, କିବା କିଶଳୟେ କୁସୁମ ନିଶ୍ଚୟ। ରାଧାନାଥ ରାୟ କହିଲେ, ଯେମିତି ଗଛଟିଏ ଘଞ୍ଚ ପତ୍ରରେ ଆଚ୍ଛାଦିତ ହୋଇଯାଏ, ତାପରେ ତା ଦେହରେ କିଛି କଢ଼ି ହୁଏ, ତାପରେ ପୁଷ୍ପ ସମ୍ପୂର୍ଣ୍ଣ ପ୍ରସ୍ଫୁଟିତ ହୋଇ ସୁନ୍ଦର ଭାବରେ ଏ ଦ୍ରୁମଟାକୁ ସୌନ୍ଦର୍ଯ୍ୟ ବିମଣ୍ଡିତ କରିଯାଏ, ସେଇଭଳି ଭାବରେ ସତ୍ୟଭାମାଙ୍କର ଅଙ୍ଗରେ ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଲାବଣ୍ୟ ଠାଣିକୁ ନେଇ ଧୀରେ ଧୀରେ ଋତୁରାଜ ବସନ୍ତ ତାର ଆସ୍ଥାନ ପ୍ରକଟ କଲା।
ଏକ ସମୟରେ ଯୋଡ଼ିଏ କଥା। ଧରା ରାଜ୍ୟରେ ବସନ୍ତ ରାଜାଙ୍କର ଆଧିପତ୍ୟ, ସତ୍ୟଭାମାଙ୍କର ଯୌବନ ରାଜ୍ୟରେ ସୁନ୍ଦର ରୂପକ କାମରୂପକ ବସନ୍ତ ରାଜାର ଆହ୍ୱାନ। ଏ ହେଉଛି ଗୋଟିଏ ସୁନ୍ଦର ଉପାଖ୍ୟାନ। ଆକୁ ଯାହା କବି କହିଲେ, ମୁଁ ଆପଣମାନଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ସୁନ୍ଦର ପଦ ଶୁଣେଇବି। ଭଞ୍ଜଙ୍କ ଭଳି କବି ସୃଷ୍ଟିରେ ବିରଳ, ଯିଏ ହେଉଛନ୍ତି ଯୋଗଜନ୍ମା କବି। ଏଭଳି ସାହିତ୍ୟାକାଶର ଧ୍ରୁବତମ ନକ୍ଷତ୍ର, ଉଜ୍ଜଳତମ ନକ୍ଷତ୍ର କବି ହେଉଛନ୍ତି ଭଞ୍ଜ। ଏ ସମ୍ପର୍କରେ କବି ଶେଖର ଚିନ୍ତାମଣି ମହାନ୍ତି ଏଇ ଭଞ୍ଜଙ୍କର ବିଷୟରେ ଯୋଡ଼ିଏ ପଦ କହିଛନ୍ତି, ଚିତ୍ତାକର୍ଷକ କାହାଣୀ। କ'ଣ କହିଲେ? କହିଲେ, ଯୋଗ ଜନ୍ମା କବି ଥିଲେ ଭଞ୍ଜମଣି, ଉତ୍କଳ ସାହିତ୍ୟ ସମ୍ପଦର ଖଣି। ଯୋଗଜନ୍ମା କବି ହେଉଛନ୍ତି ଭଞ୍ଜ। ସେ ନିଜର ମାତୃଗର୍ଭରୁ ଜନ୍ମ ହେଲା ବେଳେ ଏ ସମସ୍ତ ସାହିତ୍ୟର ସମ୍ଭାର, ଏ ସାହିତ୍ୟର ଉପଢୌକନ ନେଇକି ଜନ୍ମ ହେଇଛନ୍ତି। ଏ ଯେତେ ଦିନ ଥିବ ଉତ୍କଳ ସାହିତ୍ୟ, ଭଞ୍ଜ କବି ନାମ ରହିଥିବ ନିତ୍ୟ। ଯାବତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମକୁ ଲେଖେଇ ଲିଭେଇ ଦେବା ପାଇଁ ଏଭଳି କବି ଜନ୍ମ ହେଇନାହାନ୍ତି, ହେବେ ନାହିଁ ମଧ୍ୟ। ମୁଁ ଦୃଢ଼ କଣ୍ଠରେ କହୁଛି। କବି ଶେଖର ଚିନ୍ତାମଣି ମହାନ୍ତି କହିଲେ, ଉତ୍କଳ ସାହିତ୍ୟ କଳ୍ପଦ୍ରୁମ ମଞ୍ଜ, କବି କୂଳ ଟୀକା ଉପଇନ୍ଦ୍ର ଭଞ୍ଜ। ଉତ୍କଳ ଯଦି ଗୋଟିଏ ବିରାଟ ସାହିତ୍ୟ, ଯଦି ଗୋଟିଏ ବିରାଟ ଦ୍ରୁମ ହୁଏ, ଗୋଟା ବିରାଟ ବୃକ୍ଷ ହୁଏ, ତେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖନୀ ହେଉଛି ଏ କାଠର ମଞ୍ଜ ସଦୃଶ୍ୟ। ତେଣୁ ସେଇ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ପଢ଼ିବି, ରସିକ ହାରାବଳୀ। ଏଇ ପଦଟିରେ ଏ ଧରାରେ ଯୌବନ, ଏ ଧରାରେ ବସନ୍ତର ପ୍ରାଦୁର୍ଭାବ, ଧରା ବସନ୍ତ ବିରାଜମାନ କରିଛନ୍ତି। ତେଣୁ ସତ୍ୟଭାମାଙ୍କର ଅଙ୍ଗରାଜ୍ୟରେ ଯୌବନ ପ୍ରବେଶ କରୁଛି। ମୁଁ ଆଜି ସମୟ ତ ହେଇଗଲାଣି, ଆପଣମାନଙ୍କୁ ପୁରାଣ ପ୍ରସଙ୍ଗଟିକୁ ଏଇଠି ରଖି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣମାନଙ୍କୁ ଠାରୁ ବିଦାୟ ନେଉଛି। ଜୟ ଗୁରୁ।